ଟିକେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେହେତୁ ଆମ ମୁଢ଼ିଟା ଟିକେ ଅଧିକା ରେଟ୍, ଭଲ ମୁଢ଼ି ଆଉ ଆମର ନ୍ୟାଚୁରାଲ୍ ମୁଢ଼ି, ଆମ ମୁଢ଼ିରେ କିଛି ମିଶେନି। ବାରିପଦା ମୁଢ଼ି, ବାରିପଦା ମୁଢ଼ିର ଡିମାଣ୍ଡ ବହୁତ ଅଛି। ଯେତେ ବଡ଼ ବଡ଼ ଦୋକାନୀ ଅଛନ୍ତି, ଆମ ପାଖରେ ନେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କଷାଫଳିଆ ନିକଟରେ ଉନ୍ନୟନ ପକ୍ଷରୁ କ୍ରେତା ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନର ସମ୍ପାଦକ ରଶ୍ମି ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାରିପଦା ଡିସିପି ନିରଞ୍ଜନ ପଣ୍ଡା ଯୋଗ ଦେଇଥିଲେ।
ରଶ୍ମି ମହାନ୍ତି, ସେକ୍ରେଟାରୀ, ଉନ୍ନୟନ। ଡିମାଣ୍ଡ ଯେମିତି ଲୋକାଲ୍ ଡିମାଣ୍ଡ ତ ବହୁତ ରହୁଛି। ଯେଉଁମାନେ ଟିକେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେହେତୁ ଆମ ମୁଢ଼ିଟା ଟିକେ ଅଧିକା ରେଟ୍, ଭଲ ମୁଢ଼ି ଆଉ ଆମର ନ୍ୟାଚୁରାଲ୍ ମୁଢ଼ି, ଆମ ମୁଢ଼ିରେ କିଛି ମିଶେନି। ବାରିପଦା ମୁଢ଼ି, ବାରିପଦା ମୁଢ଼ିର ଡିମାଣ୍ଡ ବହୁତ ଅଛି। ଯେତେ ବଡ଼ ବଡ଼ ଦୋକାନୀ ଅଛନ୍ତି, ଆମ ପାଖରେ ନେଉଛନ୍ତି। ଆମେ ଭୁବନେଶ୍ୱରରେ ଗୋଟେ ଜାଗାକୁ ବର୍ତ୍ତମାନ ସୁଦ୍ଧା ଦେଇପାରୁଛୁ ଇନ୍ ଆଣ୍ଡ ଆଉଟ୍କୁ। ବର୍ତ୍ତମାନ ଆମ ରିଲାଏନ୍ସ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଆମେ ଟିକେ ପ୍ୟାକେଜିଂ କ୍ୱାଲିଟି ଆଉ ଅନ୍ୟ ଜିନିଷ କଲେ ଆମେ ସେଇଟା ଇନିସିଆଲ୍ ଷ୍ଟେଜ୍ରେ ଅଛି। ଅନ୍ୟମାନଙ୍କ ସାଙ୍ଗରେ ବି ଆମର କାମ ଚାଲିଛି ଆଉ ତେଣୁ ଡିମାଣ୍ଡ ଆମ ପାଖରେ ଭଲ ଅଛି। ଆମେ କ୍ୱାଲିଟି ଆଉ ପ୍ରଡ଼କ୍ସନ୍କୁ ଟିକେ ବଢ଼େଇଲେ ଆମେ ସେ ଡିମାଣ୍ଡକୁ ଫୁଲଫିଲ୍ କରିପାରିବୁ, ସେଇଟା ଆଶା ରଖିଛୁ।
ବାରିପଦା ମୁଢ଼ି କହିଲେ ପୁରା ଓଡ଼ିଶାରେ ପରିଚିତ। ଏହାକୁ ଜିଆଇ ଟ୍ୟାଗ୍ର ଆବଶ୍ୟକତା ନାହିଁ କି ଭାବୁଛନ୍ତି?
ଆମେ ବାରିପଦା ମୁଢ଼ି ଉନ୍ନୟନରେ ଆମେ ଟ୍ୟାଗିଂ ମାନେ ବ୍ରାଣ୍ଡ ନେମ୍ଟା କରିଛୁ, ଟ୍ରେଡ଼ମାର୍କଟା ରେଜିଷ୍ଟର୍ଡ଼ କରିଛୁ। ଆଉ ପର ମାନେ ଆଗକୁ ଆମେ ଆଶା କରିବୁ ଯେ ଗଭର୍ଣ୍ଣମେଣ୍ଟ, ହଁ, ଜିଆଇ ଟ୍ୟାଗିଂ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଥରେ ଆପ୍ଲାଏ କରିବା କଥା ହେଇଥିଲା, କାହିଁକି ସେଇଟା ହେଇପାରିଲାନି। କିନ୍ତୁ ଏଥର ଆମେ ନିହାତି ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଆମର ଜିଆଇ ଟ୍ୟାଗିଂ ପାଇଁ ଆମେ କୋ ପାର୍ଟନର୍ ହେଲେ ବି ତାଙ୍କ ସାଙ୍ଗରେ କୋ ପାର୍ଟନର୍ ହେଇକି ଆପ୍ଲାଏ କରିପାରିବ। ଜିଆଇ ଟ୍ୟାଗିଂ ପାଇଁ ଆମେ ଆପ୍ଲାଏ କରିବୁ ନିଶ୍ଚୟ।
ଉନ୍ନୟନ ଦ୍ୱାରା ପ୍ରସ୍ତୁତ ବାରିପଦା ମୁଢ଼ି, ଚାଉଳ ଭଜା, ଛତୁଆ, ଆମ୍ବଲ, ତେନ୍ତୁଳି, ଆମ୍ବ ଆଚାର, ହଳଦୀ ସହିତ ସବାଇ ଘାସ ଏବଂ କାଇଁଚରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ପ୍ରଭୃତି ପ୍ରଦର୍ଶିତ କରାଯାଇଥିଲା। ଓଡିଶାରେ ପ୍ରସିଦ୍ଧ ବାରିପଦା ମୁଢ଼ିକୁ କିପରି ଅଧିକ ବ୍ୟବସାୟ କରାଯାଇପାରିବ, ସେନେଇ ଅଧିକ ଆଲୋଚନା କରାଯାଇଥିଲା। ଉନ୍ନୟନର ମହିଳାମାନେ ଚାରୋଟି କ୍ଲଷ୍ଟରରେ ମାଧ୍ୟମରେ 502 ଜଣ ମୁଢ଼ି ଏବଂ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାକୁ କିପରି ଅଧିକ କ୍ଲଷ୍ଟର କରି ଅଧିକ ମହିଳାଙ୍କୁ ନିଯୁକ୍ତି ଦିଆଯାଇପାରିବ, ସେଥିପାଇଁ ସରକାରୀ ସହାୟତା ଆବଶ୍ୟକ ବୋଲି କହିଛନ୍ତି।
ହଁ, ଆଜି ଉନ୍ନୟନ ତରଫରୁ ଯେଉଁ ବାୟର ସେଲର ମିଟ୍ ଅର୍ଗାନାଇଜ୍ କରାଯାଇଛି ଆମର କଷାଫାଳିଆ ଗାଁରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଭଲ ପଦକ୍ଷେପ ଗୋଟେ ନିଆହେଇଛି। ଏଥିରେ ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ମାନେ ଅଛନ୍ତି, ସେମାନେ ସାମିଲ ହେଇଛନ୍ତି। ତାଙ୍କର ଯେଉଁ ମୁଢ଼ି ତିଆରି କରୁଛୁ, ମୁଢ଼ି ଭାଜୁଛନ୍ତି ଏବଂ ମୁଢ଼ି ସହିତ ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ କରୁଛନ୍ତି, ସବାଇର ଆଇଟମ୍ କରୁଛନ୍ତି, ସେଗୁଡ଼ିକ ତ ମାର୍କେଟରେ ବହୁତ ଚାହିଦା ରହିଛି ଅଲରେଡ଼ି। ସେଇଟାକୁ ସମସ୍ତେ ଭଲ ଆପ୍ରିସିଏଟ୍ ବହୁତ କରୁଛନ୍ତି। ଆଉ ଆଜି ବାୟର ସେଲର ମିଟିଂ ଯେଉଁଟା ହେଇଛି, ବାୟର୍ସ ମାନଙ୍କର ଯାହା ଯାହା ଆଉ ଅଧିକା ଡିମାଣ୍ଡସ୍ ରହୁଛି, ସେଟାକୁ କେମିତି ମିଟ୍ କରିହେବ ଆଉ କେଉଁଠି କେଉଁଠି କେମିତି ଆମର ଅଧିକା ଫଣ୍ଡିଙ୍ଗ ହେଇପାରିବ ଆଉ ସେମାନେ ଆଗକୁ ମଧ୍ୟ ଯାଇପାରିବେ, ବ୍ୟାଙ୍କ ଲିଙ୍କେଜ୍ ସେମାନଙ୍କର ହେଇପାରିବ ଏବଂ ତାଙ୍କର ଅନ୍ୟ ସ୍କିମ୍ ଯାହା ସବୁ ଅଛି, ସେ ସହିତ ଆମେ ଯୋଗାଡ଼ କରିପାରିବୁ, ତାଙ୍କୁ ଲିଙ୍କ କରିପାରିବୁ, ତାପରେ ଭଲ ଭାବରେ ଆଲୋଚନା କରାଗଲା। ଆଗକୁ ଆମେ ଆହୁରି ଭଲ ଜିନିଷ ଆଶା କରିବା।
ବାରିପଦା ମୁଢ଼ିର ଗୋଟେ ରହିଛି, ଗୋଟେ ଚାହିଦା ରହିଛି, ତାକୁ କିନ୍ତୁ ଅଧିକ
ହଁ, ତା ପାଇଁ ହଁ, ଟେକ୍ନୋଲୋଜି ଦେଖନ୍ତୁ, ଟେକ୍ନୋଲୋଜି ତ ବ୍ୟବହାର କରି କରାଯାଉଛି, କିନ୍ତୁ ବାରିପଦା ମୁଢ଼ିର ଯେଉଁ ଚାହିଦା ରହିଛି, ବାରିପଦା ମୁଢ଼ିର ଚାହିଦାକୁ, ଡିମାଣ୍ଡକୁ ମିଟ୍ କରିବା ପାଇଁ ଯେଉଁ ଲିଙ୍କ ଦରକାର, ସେଇଟା ଟିକେ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର। କାରଣ କେଉଁଠି ରିକ୍ୱାରମେଣ୍ଟ ଅଛି ଆଉ କିଏ ଦେଇପାରିବେ, ସେଇ ଭିତରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ପ୍ରପର୍ ଲିଙ୍କ ଆଉ ପ୍ରପର୍ ମାର୍କେଟ ମେକାନିଜିମ୍ ଯଦି ଏଷ୍ଟାବ୍ଲିଶ ହେଇପାରିଲେ, ଆହୁରି ଏଇଟା ଚାହିଦା ଆମେ ବଢ଼େଇ ପାରିବା ଆଉ ଲୋକ ମଧ୍ୟରେ ଅଧିକ ଆଦୃତ ହେଇପାରିବ।
ସମସ୍ୟା ଥିଲା, ବିଦ୍ୟୁତ କାଟ ହେଲେ ମାନେ ଲସ୍ ହେଉଛନ୍ତି, ମୁଢ଼ି ପୋଡ଼ି ଯାଉଛି, ଚାଉଳ ନଷ୍ଟ ହେଇଯାଉଛି। କ'ଣ?
ସେଥିପାଇଁ ସୋଲାରରୁ ଆମେ କେମିତି ତାଙ୍କୁ ମେସିନ୍ ଦିଆଯାଇପାରିବ, ତା ସହିତ ଯୋଗାଯୋଗ କରୁଛୁ। ଆଉ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଛୁ ଆମେ। ଆମର ତ ସେକ୍ରେଟାରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ଉନ୍ନୟନର, ତାଙ୍କ ସହିତ ଆମେ କଥା ହେଇଛୁ। ସେ ମଧ୍ୟ ଯୋଗାଯୋଗ କରିଛନ୍ତି। ଯେଉଁ ସଂସ୍ଥାମାନେ, ସେଲକୋ ଫାଉଣ୍ଡେସନ୍ ଯେମିତି ଗୋଟେ ସଂସ୍ଥା, ଯେଉଁମାନେ କି ଆପଣ ସୋଲାର ଇକ୍ୱିପମେଣ୍ଟସ୍ ଦେଉଛନ୍ତି, ସେଇଟା ମଧ୍ୟ ଏକ ଏଇ ଜାଗାରେ କେମିତି ଲାଗୁ ହେଇପାରିବ, କେମିତି ଚାଲୁ ହେଇପାରିବ, ସେଥିପାଇଁ ଚେଷ୍ଟା କରିବା। ଆଉ ଏଇ ଡିଆଇସିରୁ ମଧ୍ୟ କ'ଣ ତା'ର ସ୍କିମ୍ ସବସିଡ଼ି ପାଇପାରିବେ, ସେଇଟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏହି ସମ୍ମିଳନୀରେ ବିଭିନ୍ନ ବ୍ୟବସାୟୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଦ ରିପୋର୍ଟର।